ଏଟା ଦେଖୁନ୍, ଆଜି ମୁଗ୍ ବୁନା ହଉଛେ। ମୁଗ୍ ବୁନା ସରିଗଲାନ, ମାନେ ଗୁଟେ କାସ୍ ଦେଇ ଦେଇଛେ। ଖଲିଆ ଡୁଲିଏ ଖଲିଆ ମାଟି ଭଲ୍ ମୁଗ୍ ହେସି। ତ ଗୁଟେ କାସ୍ ସରିଗଲା ପରେ ମୁଗ୍ ବୁନା ହେଇଗଲା, ତାରପରେ ସାର୍ ମିଶେଇକରି ବୁନା ହେଇଗଲା। ଆଉ କେନ୍ତା ଜବରଦସ୍ତ ପୋଲ୍ ଅଛେ ଦେଖୁନ୍, ବିନା ପାନି ଫାନି କିଛି ନେଇ, ତାର ସୁଖେ ଏତ୍କି ପୋଲ୍ ବାହାରିଛେ, ଜଣା ପଡୁଛେ। ଜବରଦସ୍ତ ମୁଗ୍ ହେବା ଇନଥି। ଆଉ ଇଟା 2 ନମ୍ବର କାସ୍ ମାରୁଛେ ଟ୍ରାକ୍ଟରରେ। ଦେଖୁନ୍, କାଇଁଥିର୍ ଲାଗି ଯଦି ମୁଗ୍ ମାନେ ଢାବି ହେଇଯିବା, ନହେଲେ ପାରା ଖାଇଦେବେ। ହେଥିର୍ଲାଗି ଆଉ ଗୁଟେ କାସ୍ ପଡ଼ଲେ ଅଚିନ୍ତା ମୁଗ୍ ଗଛ ହେବା। ଦେଖୁନ୍, ଆଉ ଇଟା ସେ ରୋଟାଭେଟରେ ପୁରା ସମାନ ହେଇଯାଉଛି। ହଁ, ତଥାପି ଦେଖୁନ୍, ପାରା ମାନେ ଲାଗି ଯାଇଛନ୍, କିନ୍ତୁ ଖାଇନି ପାରବାର୍। କାଇଁଥିଲେ ସାଙ୍ଗେ ସାଙ୍ଗେ ଟ୍ରାକ୍ଟର ଜୁତୁଛେ ବେଲେ ଉଡ଼ିକିରି ପଲଉଛନ୍ ସବୁ। ମୁଗ୍ ଢାବି ହେଇଗଲେ ଆଉ ବିଲକୁଲ ଖାଇନି ପାରବାର୍। ଏଟାର ସାଙ୍ଗେ ରାଇସ୍ ଟିକେ ଟିକେ ଦେଇଦେଲେ ଇନେ ସେନେ ହେଇଥିତା ଯେ, ସେ କାକା ଆନିନି ସେ ରାଇସ୍ ମଞ୍ଜି, ନହେଲେ କିଛିଟା ଦେଇ ଦେଇଥିଲେ ବି ରାଇସ୍ ବି ହେଇଯାଇଥିତା। ହଁ, ଛାଡ଼ୁନ୍, ଦୁସରାତି କର୍ମା। କେଡ଼େ ସୁନ୍ଦର ପୁରା ଅଧା ଏକଡ଼ ଅଛେ। 4 କେଜି ମୁଗ୍ ଆଉ 4-5 କେଜି ସାର୍ ପଡ଼ିଛେ। ବହୁତ ଜଲ୍ଦି ଆଙ୍କରି ଯିବା। ଦେଖୁନ୍, ଆଉଛେ ଟ୍ରାକ୍ଟର। ଠିକ୍ ଅଛେ ଗାଇସ୍,